ତ ଆପଣମାନଙ୍କର ଯେଉଁମାନଙ୍କର ଅପ୍ଟ ଆଉଟ୍ ଅପସନ୍ ଥିଲା ଏବଂ ଯେଉଁମାନଙ୍କର OTPରେ ଯେଉଁମାନେ ଆପ୍ଲାଏ କରିନଥିଲେ ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ଥିଲା, ତ ସେମାନଙ୍କ ପାଇଁ ଯଦି କହିବା ବର୍ତ୍ତମାନ ଗୋଟିଏ ଖୁସି ଖବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଣିଦେଇଛନ୍ତି। ତ ସେ ଖୁସି ଖବରକୁ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ କହିବାକୁ ଚାହୁଁଛି ଏବଂ ଭିଡ଼ିଓଟିକୁ କୌଣସି ବି ମାତ୍ରାରେ ଲମ୍ବା କରିବାକୁ ଚାହୁଁନି, ହେଲା। ତ ସେ ଖୁସି ଖବର ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ କି ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସିଂରେ ଅଛି ଏବଂ ସୁଭଦ୍ରା ଯୋଜନାରୁ ଆପଣମାନେ ବାଦ ପଡ଼ିଯାଇଛନ୍ତି ବା ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ପ୍ରମାଣ ସହିତ ମୁଁ ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି। କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଏ ଭିଡ଼ିଓ ଆପଣମାନଙ୍କୁ ସାମ୍ନାରେ ଦେଖାଇ ନଥିବେ। ତ ମୁଁ ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପ୍ରମାଣଗତ ସହ ଦେଖାଇଦେବି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଯେଉଁ ଆପଣମାନେ ସୁଭଦ୍ରାରେ ସହାୟତା ପାଇବା ପାଇଁ ଯେଉଁ ଅସୁବିଧାଟି ବର୍ତ୍ତମାନ ସଦା ଭୋଗ କରୁଥିଲେ ଏବଂ ଯେଉଁ 5000 ଟଙ୍କାକୁ ଆପଣମାନେ ଅପେକ୍ଷା କରିଥିଲେ ଏବଂ ଆପଣମାନଙ୍କର ଅଣ୍ଡର ପ୍ରୋସେସିଂରେ ଥିଲା ଏବଂ ଆପଣମାନେ ଟଙ୍କାଟି ପାଇପାରୁନଥିଲେ, ତ ସେଇ ଅସୁବିଧାକୁ ଆପଣମାନଙ୍କର ଦୂର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆପଣମାନଙ୍କର ଗୋଟିଏ ନୂଆ ସୂଚନା ଆଣିଦେଇଛନ୍ତି ଆଜି ସାମ୍ନାକୁ, ହେଲା, ଆଣିଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ସେଇ ସୂଚନାଟି ଦେଖାଇବାକୁ ଚାହୁଁଛି, ହେଲା, କାହିଁକିନା ସବୁ ଜିନିଷ ବି ଆପଣମାନେ ଜାଣିବା ଦରକାର। ସେ ସୂଚନାଟି କ'ଣ କ'ଣ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯଦି ପ୍ରମାଣ ସହ ଜାଣିବାକୁ ପାଇବେ, ଆପଣମାନେ ମଧ୍ୟ ଜାଣିପାରିବେ, ହେଲା। ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ବର୍ତ୍ତମାନ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ଏବଂ ଦେଖନ୍ତୁ। ପ୍ରଭାତୀ ପରିଡ଼ା ନିଜେ ଟ୍ୱିଟରରେ ପୋଷ୍ଟ କରିଛନ୍ତି, ତାଙ୍କର ନିଜ ପ୍ରୋଫାଇଲ୍ ଆଇଡ଼ିରେ ସେ ଦେଇକି ପୋଷ୍ଟ କରିଛନ୍ତି କି ଗୋଟିଏ ସୂଚନା ବର୍ତ୍ତମାନ ସୁଦ୍ଧା ସମସ୍ତ ରାଜ୍ୟର ଯୋଗ୍ୟ ମହିଳା ମାଆମାନଙ୍କୁ ଅବଗତ କରାଇବାକୁ ସୁଭଦ୍ରା ବିଷୟରେ ଗୋଟିଏ ସୂଚନା ଦେଇଛନ୍ତି କି ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରାରେ ସହାୟତା ପାଇବା ନିମନ୍ତେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ସମସ୍ତ ଯୋଗ୍ୟ ହିତାଧିକାରୀ ଯଦି ବି ସୁଭଦ୍ରା ଯୋଜନାରେ ସହାୟତା ପାଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ସେ ଅବଗତ କରାଇ ଦେଉଛନ୍ତି, ହେଲା। ଦେଖନ୍ତୁ, ତାଙ୍କ ନିଜର ଏଇ ପ୍ରୋଫାଇଲ୍ ଆଇଡ଼ିରେ ସେ କହୁଛନ୍ତି କି ଆପଣମାନେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYCଟି କରିବାକୁ ପଡ଼ିବ ଏବଂ ଯେଉଁ ହିତାଧିକାରୀମାନେ ସୁଭଦ୍ରା ଅଧୀନରେ eKYC କରିନାହାନ୍ତି କିମ୍ବା OTP ମାଧ୍ୟମରେ eKYC କରିଛନ୍ତି, ଯାହାଙ୍କର ସଂଖ୍ୟା ପ୍ରାୟ 5.11 ଲକ୍ଷ ଅଛି, ସେ ସମସ୍ତ ହିତାଧିକାରୀମାନଙ୍କୁ ସହାୟତା ପାଇବା ନିମନ୍ତେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ eKYC କରିବାକୁ ପଡ଼ିବ। ଅନେକ ହିତାଧିକାରୀ ମୋବାଇଲରେ ପୋର୍ଟାଲ ଖୋଲି ଅପଡ଼େଟ୍ ମାରିବା ବେଳେ ଭୁଲବଶତଃ ସୁଭଦ୍ରା ଯୋଜନାରୁ ଅପ୍ଟ ଆଉଟ୍ ଅପସନ୍, ଯାହାକୁ ଅପ୍ଟ ଆଉଟ୍ ବୋଲି ମଧ୍ୟ କୁହାଯାଉଛି, ସେମାନଙ୍କରୁ ବାଦ ପଡ଼ିଯାଇଛନ୍ତି। ତ କହିବା ଯଦି ବର୍ତ୍ତମାନ ସୁଦ୍ଧା ଅନେକ ଅଭିଯୋଗ ଆମର ହସ୍ତଗତ ହୋଇଛି, ତେଣୁ ଏହି ସମସ୍ୟାକୁ ତର୍ଜମା କରାଯାଇ ବର୍ତ୍ତମାନ ଉକ୍ତ ଅପ୍ଟ ଆଉଟ୍ ଅପସନ୍କୁ ବ୍ୟବସ୍ଥାକୁ ସୁଭଦ୍ରା ପୋର୍ଟାଲରେ ବନ୍ଦ କରିଦିଆଯାଇଛି। ତ ଆପଣମାନେ କୌଣସି ବି ଭାବରେ ଆଉ ଚିନ୍ତା କରନ୍ତୁ ନାହିଁ। ଯେଉଁ ଅପ୍ଟ ଆଉଟ୍ ଅପସନ୍ ଅଛି ଆପଣମାନଙ୍କର, ସେ ସୁଭଦ୍ରା ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇଯାଇଛି ଏବଂ ଉକ୍ତ ସୁଭଦ୍ରା ହିତାଧିକାରୀମାନଙ୍କର ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ମିଳିବ, ତେଣୁ ବ୍ୟସ୍ତ ନହୋଇ ଧୈର୍ଯ୍ୟ ଧରନ୍ତୁ। ଏକଥା ମୁଁ କହୁନାହିଁ, ଏକଥା ଆପଣମାନଙ୍କୁ ଯିଏ ଆପଣମାନଙ୍କୁ ସମସ୍ତଙ୍କୁ ଟଙ୍କା ଦେଉଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ନିଜେ ତାଙ୍କର ଟ୍ୱିଟରର ପ୍ରୋଫାଇଲରେ ଏ ଜିନିଷ ସୂଚନା ଦେଇଛନ୍ତି ବା ଏ ଜିନିଷକୁ ସେ ପୋଷ୍ଟ କରିଦେଇଛନ୍ତି କି ଆପଣମାନଙ୍କୁ କୁହାଯାଉଛି କି ଯେଉଁମାନଙ୍କର ଅପ୍ଟ ଆଉଟ୍ ଅପସନ୍କୁ ଆପଣମାନେ ଯେଉଁମାନେ ଭୁଲରେ ମାରି ଦେଇଛନ୍ତି, ତ ସେମାନେ କୌଣସି ବି ଭାବରେ ଆଉ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ରାଜ୍ୟର ଅନେକ ମହିଳା ମାଆମାନେ ଜାଣିପାରୁନାହାନ୍ତି, ସେଇ ଅପସନ୍ଟାକୁ ସେମାନେ ଭୁଲବଶତଃ ମାରି ଦେଉଛନ୍ତି। ତ ସେଥିପାଇଁ ସୁଭଦ୍ରା ଯୋଜନାର ୱେବସାଇଟ୍ରୁ ସେଇ ଅପସନ୍ଟିକୁ ସବୁଦିନ ପାଇଁ ବାଦ କରିଦିଆଯାଇଛି ବା ବନ୍ଦ କରିଦିଆଯାଇଛି, ହେଲା। ବର୍ତ୍ତମାନ ସୁଦ୍ଧା ସେ ଅପସନ୍କୁ ଆପଣମାନେ ଆଉ ପାଇବାକୁ ପାଇବେନି। ଆପଣମାନେ ବି ଥରେ ଯାଇକି ମଧ୍ୟ ଚେକ୍ କରନ୍ତୁ, ଏ ଜିନିଷ ମିଛ କି ସତ। ସେ ଜିନିଷ ଆଉ ମାନେ ଯେଉଁ ଅପ୍ଟ ଆଉଟ୍ ଯେଉଁ ଅପସନ୍ ଅଛି ସୁଭଦ୍ରାରେ, ସେ ଜିନିଷ ଅଛି କି ନାହିଁ, ଆପଣମାନେ ଥରେ ବି ଚେକ୍ କରିଦିଅନ୍ତୁ, ହେଲା। ଏ ଜିନିଷ ଦେଖନ୍ତୁ, ଆପଣମାନେ ପୁରା ପ୍ରମାଣଗତ ସହ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଟ୍ୱିଟର ପ୍ରୋଫାଇଲରେ ନିଜେ ପ୍ରଭାତୀ ପରିଡ଼ା ଆପଣମାନଙ୍କୁ ଅବଗତ କରାଇ ଦେଇଛନ୍ତି। ତ ମୁଁ ସେଥିପାଇଁ ହିଁ ଆପଣମାନଙ୍କୁ କହୁଛି, ଯଦି ବି ଆପଣମାନଙ୍କର କୌଣସି ଜିନିଷ ବି ଦରକାର, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। କାହିଁକିନା ଯଦି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ କୌଣସି ବି ଜିନିଷ ଆପଣମାନେ ବୁଝିପାରିବେ ନାହିଁ। ମୁଁ ଆପଣମାନଙ୍କୁ ତୁରନ୍ତ ଜଣାଇଦେବି। ଦେଖନ୍ତୁ, ଯେଉଁଭଳି ପ୍ରଭାତୀ ପରିଡ଼ା ବର୍ତ୍ତମାନ ଆପଣମାନଙ୍କୁ ଅବଗତ କରାଇଲେ, ମୁଁ ଆପଣମାନଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚାଇଦେଲି। ତ ସେମିତି ମୁଁ ସେଥିପାଇଁ କହୁଛି, ଆପଣମାନଙ୍କୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଚ୍ୟାନେଲକୁ, ଆପଣମାନେ ନିଶ୍ଚିନ୍ତ ଭାବରେ ସବୁ ଜିନିଷ ଜାଣିବାକୁ ପାଇବେ। ତ ଯଦି ବି ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ଆପଣମାନେ ଜାଣିପାରିଲେନି, ମୋତେ ମଧ୍ୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ରିପ୍ଲାଏ ଦେବି। ହେଲା, ତ ଭିଡ଼ିଓଟିକୁ ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।